କଟକ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ବିବାଦର ଶୁଣାଣି, ରାୟ ସଂରକ୍ଷିତ। ଏପଟେ ପୁଣି ଥରେ ଭିଡିଓ ପୋଷ୍ଟ କରି ଚର୍ଚ୍ଚାରେ ଅନୁଭବ। ପରିବାରର ସମ୍ମାନ ହାନି ପାଇଁ ବର୍ଷାଙ୍କ ମଥାରେ ଲଦିଲେ ଦୋଷ। ଆଜିଠାରୁ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ତିନିଟି ଆସନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ସବୁ ଆସନ ବିଜେଡି ଖାତାକୁ ଯିବା ନିଶ୍ଚିନ୍ତ। କାହାକୁ ମିଳିବ ଦିଲ୍ଲୀ ଟିକଟ, ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା। ରାଜ୍ୟ ସରକାର ଓ ଏଏସ୍ଆଇକୁ ଟାର୍ଗେଟ କଲେ ବିଜୟ ମହାପାତ୍ର। ଏଏସ୍ଆଇ ଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଇ ନଥିବା ଅଭିଯୋଗ। ଆମସାର ଆକ୍ଟ ଉଲ୍ଲଂଘନ କରି ମଠ ଭଙ୍ଗାଯାଇଥିବା ଅଭିଯୋଗ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ରାଜ୍ୟରେ ବ୍ୟାପିଲାଣି ଟମାଟୋ ଫ୍ଲୁ। 36 ନମୁନାରୁ 26 ଶିଶୁ ରୋଗରେ ଆକ୍ରାନ୍ତ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁନେକୁ ପଠାଯିବ ନମୁନା, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପାରାଦୀପରେ ଚଳନ୍ତା ଟ୍ରକ୍ ସାମ୍ନାରେ ଯୁବକଙ୍କୁ ବାନ୍ଧି ଜୋତାମାଳ ପିନ୍ଧାଇବା ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ଓଏଚ୍ଆର୍ସି। ଜଗତସିଂହପୁର ଏସ୍ପିଙ୍କୁ ନୋଟିସ୍ ଜାରି କଲେ ଓଏଚ୍ଆର୍ସି। 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବଦଳିବ କଣ୍ଟିଲ ନୀଳମାଧବ ପୀଠର ରୂପରେଖ। 5ଟି ସଚିବଙ୍କ ମନ୍ଦିର ଅନୁଧ୍ୟାନ ପରେ ବିକାଶ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ। ରାସ୍ତା ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ମୁଖ୍ୟ ମନ୍ଦିର ସହିତ ଚତୁଃପାର୍ଶ୍ୱର ହେବ ପୁନରୁଦ୍ଧାର। ସ୍ଥାନୀୟ ଲୋକ ଓ ସେବାୟତଙ୍କ ମଧ୍ୟରେ ଉତ୍ସାହ।